ଘର ଭଡ଼ା ଅନଲାଇନରେ ଦେବାକୁ ଯାଇ ହେଲେ ଠକେଇର ଶିକାର। ଚାହୁଁ ଚାହୁଁ ଚାଲିଗଲା 50,000 ଟଙ୍କା। ଏପରିକି କିଛି ଘଟଣା ଘଟିଛି ଭୁବନେଶ୍ୱର ବାଣୀବିହାର ଅଞ୍ଚଳରେ। ଜଣେ ଅବସରପ୍ରାପ୍ତ ଯବାନ ଅଭୟ ଲେଙ୍କାଙ୍କୁ ଚୂନ ଲଗାଇଛନ୍ତି ସାଇବର ଲୁଟେରା। ନିଜ ଘର ମାଲିକଙ୍କୁ ଭଡ଼ା ବାବଦକୁ 6800 ଟଙ୍କା ଅନଲାଇନରେ ପଠାଇଥିଲେ। ହେଲେ ଏହି ଟଙ୍କା ଘର ମାଲିକ ପାଇନଥିବା ଅଭିଯୋଗ ପରେ କଷ୍ଟମର କେୟାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଅଭୟ। ତେବେ ଗୁଗୁଲରେ ଥିବା କିଛି ଫେକ୍ ନମ୍ବର ଜାଲରେ ପଡ଼ିଯାଇଥିଲେ। ସମ୍ପୃକ୍ତ ଠକ ଜଣକ ଅଭୟଙ୍କ ଗୁଗୁଲ ପେ ଆକାଉଣ୍ଟକୁ ଅପଡେଟ୍ କରିବାକୁ କହିଥିଲେ। ଆଉ ଏ ବାବଦକୁ ଓଟିପି, ପିନ୍ ଅଭୟଙ୍କ ପାଖକୁ ଆସିବା ପରେ ସେ ଏସବୁ ଠକକୁ ଜଣାଇଥିଲେ। ଆଉ ଏହାର ତତ୍କ୍ଷଣାତ୍ ପ୍ରାୟ 50,000 ଟଙ୍କା ଗାୟବ ହୋଇଯାଇଛି। ଏନେଇ ଠକେଇର ଶିକାର ହେବା ପରେ ଅଭୟ କମିଶନରେଟ୍ ପୋଲିସର ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି। ଘର ଭଡ଼ା ଅନଲାଇନରେ ଦେବାକୁ ଯାଇ ହେଲେ ଠକେଇର ଶିକାର। ଚାହୁଁ ଚାହୁଁ ଚାଲିଗଲା 50,000 ଟଙ୍କା। ଏପରିକି କିଛି ଘଟଣା ଘଟିଛି ଭୁବନେଶ୍ୱର ବାଣୀବିହାର ଅଞ୍ଚଳରେ। ଜଣେ ଅବସରପ୍ରାପ୍ତ ଯବାନ ଅଭୟ ଲେଙ୍କାଙ୍କୁ ଚୂନ ଲଗାଇଛନ୍ତି ସାଇବର ଲୁଟେରା। ନିଜ ଘର ମାଲିକଙ୍କୁ ଭଡ଼ା ବାବଦକୁ 6800 ଟଙ୍କା ଅନଲାଇନରେ ପଠାଇଥିଲେ। ହେଲେ ଏହି ଟଙ୍କା ଘର ମାଲିକ ପାଇନଥିବା ଅଭିଯୋଗ ପରେ କଷ୍ଟମର କେୟାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଅଭୟ। ତେବେ ଗୁଗୁଲରେ ଥିବା କିଛି ଫେକ୍ ନମ୍ବର ଜାଲରେ ପଡ଼ିଯାଇଥିଲେ। ସମ୍ପୃକ୍ତ ଠକ ଜଣକ ଅଭୟଙ୍କ ଗୁଗୁଲ ପେ ଆକାଉଣ୍ଟକୁ ଅପଡେଟ୍ କରିବାକୁ କହିଥିଲେ। ଆଉ ଏ ବାବଦକୁ ଓଟିପି, ପିନ୍ ଅଭୟଙ୍କ ପାଖକୁ ଆସିବା ପରେ ସେ ଏସବୁ ଠକକୁ ଜଣାଇଥିଲେ। ଆଉ ଏହାର ତତ୍କ୍ଷଣାତ୍ ପ୍ରାୟ 50,000 ଟଙ୍କା ଗାୟବ ହୋଇଯାଇଛି। ଏନେଇ ଠକେଇର ଶିକାର ହେବା ପରେ ଅଭୟ କମିଶନରେଟ୍ ପୋଲିସର ସାଇବର ସେଲ୍ରେ ଅଭିଯୋଗ କରିଛନ୍ତି।